ନମସ୍କାର, ମୁଁ ସିମରନ୍। ଆଜି ଆପଣମାନଙ୍କ ସହିତ ଗୋଟେ କିଛି ସୁନ୍ଦର ଟପିକ୍ ନେଇ କଥା ହେବି, ଯେଉଁଟାକି ମୋତେ ପ୍ରଥମେ କୁହନ୍ତୁ ଦର୍ଶକ ବନ୍ଧୁ, ସୁନା, ହୀରା, ରୂପା ଭିତରୁ ଆପଣଙ୍କୁ କେଉଁଟା ବେଶୀ ପସନ୍ଦ? ଯଦି ମୁଁ ମୋ ନିଜ କଥା କହିବି, ତାହେଲେ ମୋତେ ହୀରା ବହୁତ ପସନ୍ଦ। ହୀରା କାହାକୁ ଭଲ ଲାଗେନି କହିଲେ? କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ହୀରା ବିଷୟରେ କହିବି। କାହିଁକି ଆପଣମାନେ ବି ଟିକେ ଭାବୁଥିବେ, ହୀରା ତ ହୀରା, ପୁଣି କେଉଁ ହୀରା ବିଷୟରେ କହିବି? କୋହିନୂର ହୀରା ବିଷୟରେ ଆପଣମାନଙ୍କୁ କହିବି। ନାଁ ତ ନିହାତି ଭାବରେ ଶୁଣିଥିବେ। କୋହିନୂର ହୀରା ଏବେ କାହା ପାଖରେ ଅଛି ଆଉ କେହି ଏହାକୁ ନେଇଯାଇନାହାନ୍ତି ତ? ସବୁ କିଛି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ନିହାତି ଜାଣିଥିବେ, କୋହିନୂର ହୀରା ବିଶ୍ୱର ସବୁଠାରୁ ମୂଲ୍ୟବାନ ହୀରା। ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା ଦିନେ ଭାରତର ଗର୍ବ ଥିଲା। ଆପଣମାନେ ଜାଣନ୍ତି କି ହୀରା ପ୍ରଥମେ କାହା ପାଖରେ ଥିଲା? କୋହିନୂର ହୀରା ଇତିହାସ କହେ 800 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଅବସ୍ଥିତ ଗୋଲକୁଣ୍ଡା ଖଣିରୁ ବାହାର କରାଯାଇଥିଲା। କୋହିନୂର ହୀରାର ମାଲିକ କାକତୀୟ ରାଜବଂଶ ଥିଲେ। କାକତୀୟ ଏହି ହୀରାକୁ ତାଙ୍କର କୁଳଦେବୀ ଭଦ୍ରକାଳୀଙ୍କୁ ସମର୍ପଣ କରିଥିଲେ। 1400 ଶତାବ୍ଦୀରେ ଆଲାଉଦ୍ଦିନ ଖିଲଜି ସେହି ହୀରାଟିକୁ ଲୁଟି ନେଇଥିଲେ। ଆଉ ପରେ ପରେ ବାବର ପାଣିପତ ଯୁଦ୍ଧରେ ଆଗ୍ରା ଏବଂ ଦିଲ୍ଲୀ ଦୁର୍ଗ ଜିତିବା ପରେ ହୀରାଟି ମୋଗଲ ଭାରତକୁ କବ୍ଜା କରିଥିଲେ। ଆଉ ଧୀରେ ଧୀରେ ବ୍ରିଟିଶ କବଳରୁ ଭାରତ ମୁକ୍ତ ହେଲା। ଆଉ ତାପରେ ସ୍ୱାଧୀନତା ପାଇବାର ଏତେ ବର୍ଷ ପରେ ମଧ୍ୟ କୋହିନୂର ହୀରା ଭାରତକୁ ଫେରିନାହିଁ। ଆଉ ସେବେଠାରୁ ଏହି ହୀରା ବ୍ରିଟିଶ କବଳିତ। ଆଉ ଆମର ଯାହା ଇତିହାସ କୁହେ, ବ୍ରିଟେନର ରାଜା ଚାର୍ଲସକୁ ଏହି ଅମୂଲ୍ୟ ହୀରାର ମୁକୁଟ ପିନ୍ଧାଯାଇଥିଲା ଏବଂ ତାଙ୍କ ପୂର୍ବରୁ ଏହି ରାଜକୀୟ ହୀରା ରାଣୀ ଏଲିଜାବେଥଙ୍କ ମୁକୁଟରେ ଶୋଭା ପାଉଥିଲା। ଏବେ ପ୍ରଶ୍ନ ଆପଣମାନଙ୍କ ପାଇଁ, ଭାରତ ଆଉ ଫେରି ପାଇବ କି କୋହିନୂର ହୀରା? ଆପଣଙ୍କର ମତ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।